ଠକିଲା ଜଗନ୍ନାଥ ଷ୍ଟିଲ୍ କାରଖାନା। ଅଭିଯୋଗ କଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦବଙ୍ଗଗିରି। ଆନ୍ଦୋଳନ ପାଇଁ ସଜବାଜ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ହାୟରପୁର ଗ୍ରାମବାସୀ ଜଗନ୍ନାଥ ଷ୍ଟିଲ୍ କାରଖାନା ବିରୋଧରେ ଆନ୍ଦୋଳନ ନିମନ୍ତେ ପୁଣି ଥରେ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି।
ମୁଁ କୃଷ୍ଣଚନ୍ଦ୍ର ଗାଗରାଇ, ହାୟରପୁରର ବାସିନ୍ଦା। ଆମର ହାୟରପୁର ଠାରୁ 400 ମିଟରରେ ଜଗନ୍ନାଥ ଷ୍ଟିଲ୍ 2011-12ରେ ପ୍ଲାଣ୍ଟ ନିର୍ମାଣ କରିଛି। ତାପରେ ଆମର 2016 ମସିହା ଯେତେବେଳେ କାରଖାନା ପାଇଁ ପାଣି ନେଲେ, ସେ ସମୟରେ କାରଖାନାର ଅଧିକାରୀ ସାମନ୍ତ ଧଳ, ସତୀଶ ପ୍ରଧାନ, ରାଜେନ୍ଦ୍ର ସ୍ୱାଇଁ, ଏ ତିନି ଜଣ ଆସିକିରି ଗୋଟେ ଗ୍ରାମସଭା, ପଲ୍ଲୀସଭା ହେଇଥିଲା। ସେଥିରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିଛି ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ଦେବୁ, ଗାଁର ବିଭିନ୍ନ ରୁରାଲ୍ ଡେଭଲପମେଣ୍ଟ କାମ କରିବୁ, ଯାହାକି ରାସ୍ତା ମରାମତି, ରାସ୍ତାର ଲାଇଟ୍, ଶିକ୍ଷା, ସ୍ୱାସ୍ଥ୍ୟ, କ୍ଲବ୍ ଘର, ଆଉ ଯିଏ କୃଷି କାମ ପାଇଁ ଚାହୁଁଛି ତାର କୃଷି କାମରେ ସହଯୋଗ, ଏମିତି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ କଲେ ନାହିଁ। କେବଳ ନିଯୁକ୍ତିରେ ଜଣେ ପିଲାକୁ ସ୍ଥାୟୀ ନିଯୁକ୍ତି ମିଳିଛି। ଯେଉଁ ବଡ଼ବିଲ ଅଞ୍ଚଳରେ ବାହାର ରାଜ୍ୟ ଲୋକ ରହୁଛନ୍ତି, ସେମାନଙ୍କୁ କଣ୍ଟ୍ରାକ୍ଟର କାମ ମିଳିଛି, ସ୍ଥାୟୀ ନିଯୁକ୍ତି ମିଳିଛି, ସବୁ କାମ ସେମାନେ କରୁଛନ୍ତି। ଆମକୁ ଯେତେବେଳେ ଆମେ ଅଭିଯୋଗ କରୁଛୁ, ଜଣାଉଛୁ ପ୍ରଶାସନ ଅଧିକାରୀକୁ, ତାପରେ ଆମକୁ ସେ କମ୍ପାନୀ ଦ୍ୱାରା ପ୍ରଶାସନ ଅଧିକାରୀକୁ ହାତ କରି ଧମକ ଦିଆଯାଉଛି ଆଉ ବଡ଼ବିଲ ଅଞ୍ଚଳରେ ରହୁଥିବା ଲୋକଙ୍କ ଦ୍ୱାରା ମାଡ଼ ଦେବା ପାଇଁ ଧମକ ଦିଆଯାଉଛି। ଏମିତି କିଛି 2000 କି 2021 ମସିହା ଗୋଟେ ଘଟଣା ଘଟିଥିଲା କି ଯାହାକି ସେମାନେ ନିଜର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଧାରଣା ବସିଥିଲେ ପମ୍ପ ହାଉସ୍ରେ। ସେଥିରେ ପୁଲିସକୁ ଲଗାଇ କିଛି ଲୋକଙ୍କୁ ପୁଲିସ ଦ୍ୱାରା ଦମନ ଲୀଳା କରାଗଲା, ମାରପିଟ କରାଗଲା, ଯାହାକି ବେଆଇନ ଭାବରେ ନିର୍ଯାତନା ଦିଆଗଲା। ଆଉ ତାଙ୍କ ନାଁରେ କିଛି ଲୋକଙ୍କର କେସ୍ ବି ରୁଜ୍ ହେଇଛି, ଯାହାକି ନିରୀହ ଲୋକ, ଯେଉଁ ନିର୍ଦ୍ଦୋଷ ଲୋକମାନଙ୍କୁ ଉପରେ ଦମନ ଲୀଳା ଚଳୁଛି କମ୍ପାନୀ। କମ୍ପାନୀର ମୁଖ୍ୟ ହେଉଛି ଜ୍ୟୋତିରଞ୍ଜନ ପାତ୍ର, ଛତିଶ ପ୍ରଧାନ, ଏଇମାନେ କି ଆଉ ଯେଉଁ କମ୍ପାନୀ ଅଧିକାରୀ, ଏମାନେ ସବୁବେଳେ ଆମର ଗ୍ରାମବାସୀଙ୍କୁ ସାବତ ପୁଅ ପରି ନିର୍ଯାତନା ଦେବାର ରାସ୍ତା ସବୁବେଳେ ନିର୍ମାଣ କରୁଛନ୍ତି।
ପୂର୍ବରୁ ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷ ଅନେକ ପ୍ରତିଶ୍ରୁତି ଦେଇ ହୟରପୁର ଗ୍ରାମବାସୀଙ୍କୁ ଠକି ଚାଲିଥିବା ବେଳେ ଅଭିଯୋଗ କଲେ ସେମାନଙ୍କୁ ମିଥ୍ୟା ମାମଲାରେ ଫସାଇ ଦିଆଯାଉଥିବା ଅଭିଯୋଗ ହେଉଛି। କାରାଖେଞ୍ଚା ଗ୍ରାମ ପଞ୍ଚାୟତର ଓଲିପୁର ଗ୍ରାମରେ ଥିବା ଏହି ସ୍ପଞ୍ଜ କାରଖାନାଟି ପୂର୍ବରୁ ବିକେ ଷ୍ଟିଲ୍ କାରଖାନା ନାମରେ ପରିଚାଳିତ ହେଉଥିବା ବେଳେ 2012 ମସିହାରୁ ଆଲୁବାଲିଆ ଗ୍ରୁପ୍ ଏହାକୁ କିଣିବା ପରେ ଜଗନ୍ନାଥ ଷ୍ଟିଲ୍ କାରଖାନା ନାମରେ ପରିଚାଳିତ ହେଉଛି। ତେବେ କମ୍ପାନୀ କର୍ତ୍ତୃପକ୍ଷ ସଂରକ୍ଷିତ ଜଙ୍ଗଲ ଜମି, ସରଳ ଆଦିବାସୀଙ୍କ ଜମି ଓ କାରୋ ନଦୀର ଜଳକୁ ବ୍ୟବହାର ନିମନ୍ତେ ସ୍ଥାନୀୟ ଗ୍ରାମବାସୀଙ୍କୁ କାରଖାନାରେ ନିଯୁକ୍ତି, ସାମାଜିକ ଦାୟିତ୍ୱ ଯୋଜନା ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ମୌଳିକ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ହାୟରପୁର ଗ୍ରାମବାସୀଙ୍କୁ ଜଗନ୍ନାଥ ଷ୍ଟିଲ୍ କାରଖାନାରେ ନିଯୁକ୍ତି ମିଳିନଥିବା ବେଳେ କୌଣସି ଅଭିଯୋଗ ନେଇ କମ୍ପାନୀ ଅଧିକାରୀଙ୍କ ପାଖକୁ ଗଲେ ଗ୍ରାମବାସୀଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଚମକ ଦିଆଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଆସନ୍ତା 14 ତାରିଖ ହାୟରପୁର ଗ୍ରାମବାସୀ ଜଗନ୍ନାଥ ଷ୍ଟିଲ୍ କାରଖାନାର ମୁଖ୍ୟ ଫାଟକ ଓ ପମ୍ପ ହାଉସକୁ ବନ୍ଦ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।